ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ୍ IBNC ନାମରେ ଏକ ନୂତନ ବ୍ୟବସାୟ ରେଫରାଲ ସଂଗଠନ କଟକସ୍ଥିତ ନେତାଜୀ ସୁଭାଷ ବୋଷ ଆର୍କେଡରେ ଆରମ୍ଭ କରାଯାଇଛି। କଟକର ପ୍ରଥମ ନାଗରିକ ମେୟର ସୁବାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଲିମିଟେଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତ୍ୟନ୍ତ ଉଚ୍ଚାଭିଳାଷୀ ତଥା ଉଚ୍ଚଶିକ୍ଷିତା ଓ IIT ଡିଗ୍ରୀଧାରୀ ଶ୍ରୀମତୀ ଡକ୍ଟର ସାଜେଦା ଗଜଲ ହେଉଛନ୍ତି ଏହି ସଂସ୍ଥାର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ। ଜାତୀୟ ପ୍ରଶିକ୍ଷଣ ଚେୟାରମ୍ୟାନ୍ ତଥା IBNCର ସଭାପତି ଭାବରେ ଗ୍ଲାସ୍ ଆଣ୍ଡ ଗ୍ଲାସ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚନ୍ଦନ କୁମାର ତ୍ରିପାଠୀ ନିଯୁକ୍ତ ହୋଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ବିଜୁ ଶ୍ରମିକ ସଂଗଠନର ଉପସଭାପତି ଶ୍ରୀ ରାଜୀବ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ କୁଲଦୀପ ନନ୍ଦା, IBNCର ମାର୍କେଟିଂ ମ୍ୟାନେଜର ଶରତ କୁମାର ପରିଡ଼ା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି କ୍ଲବ ଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ଏହାର ସଦସ୍ୟମାନଙ୍କ ରାଜସ୍ୱ ବୃଦ୍ଧି ଏବଂ ବ୍ୟବସାୟ ଏବଂ ବୃତ୍ତିଗତ ଶ୍ରେଣୀ ମାଧ୍ୟମରେ ଏକ ସୁଦୃଢ଼ ବନ୍ଧନ ସୃଷ୍ଟି କରିବା। କ୍ଲବ ଏହାର କ୍ଲବର ସଦସ୍ୟମାନଙ୍କୁ ଅନ୍ୟ ଅଞ୍ଚଳରୁ ନୂତନ ଜ୍ଞାନକୌଶଳ ଏବଂ ପାରଦର୍ଶିତା ଆଣିବାକୁ ଯୋଜନା କରିଛି। ଆମେରିକା, ଦୁବାଇ, ସାଉଦି ଆରବ, କୁଏତ ଏବଂ କତାରରେ ନୂତନ କାର୍ଯ୍ୟାଳୟ ଖୋଲିବାର ଯୋଜନା ରହିଛି। ସଦସ୍ୟମାନଙ୍କୁ ଆମଦାନୀ ରପ୍ତାନୀ ବ୍ୟବସାୟ, ବ୍ୟକ୍ତିତ୍ୱ ବିକାଶ ଏବଂ ସେମାନଙ୍କର ବ୍ୟବସାୟକୁ ମାପିବା ଭଳି ନୂତନ କ୍ଷେତ୍ରରେ ତାଲିମ ଦିଆଯିବ। କ୍ଲବ ସାମାଜିକ କାର୍ଯ୍ୟକଳାପ ଏବଂ CSR କାର୍ଯ୍ୟକଳାପରେ ମଧ୍ୟ ଜଡ଼ିତ ହେବ। ଆଦିବାସୀ ତଥା ସମାଜର ଅସୁରକ୍ଷିତ ବିଭାଗକୁ ବିଶେଷ ଉତ୍ସାହ ଏବଂ ତାଲିମ ପ୍ରଦାନ କରାଯିବ। କଟକ ସିଟିରୁ ତବସୁମ ଖାନ, ସତ୍ୟର ସନ୍ଧାନ ଲାଇଭ୍।
ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ ଏଇଟା ହେଉଛି ଗୋଟେ ବଡ଼ ସହାୟତା ଦେବ ଓଡ଼ିଶାର ଗୋଟେ ପ୍ରମୁଖ, ବିଶେଷ କରି ଓମେନ୍ ଏସ୍ଏଚଜି ମିଶନ କାମ କରୁଛନ୍ତି। ଯାହାକି 6 ଲକ୍ଷ ଗ୍ରୁପ୍ ଅଛି, 70 ଲକ୍ଷ ଓମେନ୍ ଗ୍ରୁପ୍। ସେମାନଙ୍କୁ ବିଭିନ୍ନ ଡେଭଲପମେଣ୍ଟ କାମରେ, ପ୍ରଡକ୍ସନ୍ କାମରେ ୟୁଜ୍ କରାଉଛି। ସେମାନେ ତାଙ୍କୁ ଟ୍ରେନିଂ ଦେଇପାରିବେ, ପ୍ୟାକିଂ ଦେଇପାରିବେ, ବାହାରକୁ ସପ୍ଲାଏ କରିବା ପାଇଁ ସାହାଯ୍ୟ କରିପାରିବେ। ଏଇଟା ଗୋଟେ ବଡ଼ ନେଟୱାର୍କିଂ। ସେମାନେ ବିଜନେସ୍ ରିଲେଟେଡ୍ ଏ କାମକୁ ଇନିସିଏଟିଭ୍ ଦେବେ, ଟ୍ରେନିଂ ଦେବେ ଏବଂ ସପ୍ଲାଏ କରିବାକୁ
ବିଜନେସ୍ କ୍ଷେତ୍ରରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଯିବ।
ଏଇଟା ଠିକ କଥା। ଏଇ ପାର୍ଟଟା ଆମର ନଥିଲା। ଯୋଉ ସବୁ ଇଣ୍ଟରନ୍ୟାସନାଲ ଗ୍ରୁପକୁ ଗୋଟେ ଗୋଟେ ଥିଲେ, ସେମାନେ ଯେତିକି କାମ କରୁଥିଲେ, ଏଇ ଯୋଉ ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ, ଏଟାର ଆଉ ଗୋଟେ ବୃହତ୍ତମ ଭୂମିକା ପାଳନ କରିବ ଏବଂ ଏଟା ଆମକୁ ସାହାଯ୍ୟକାରୀ ହେବ। ଓଡ଼ିଶାରେ ଯେତେବେଳେ ଭାବରେ ଗୋଟେ ବିଜନେସ୍ ରିଲେଟେଡ୍ ଡେଭଲପମେଣ୍ଟ ହେଉଛି ଆଉ SHG ମାଆମାନଙ୍କୁ ବା ଯେ ମିଶନ ଶକ୍ତି ଯେଉଁ ଭାବରେ ଗୋଟେ ଡେଭଲପମେଣ୍ଟକୁ ଇନିସିଏଟିଭ୍ ନେଉଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 35,000 କ୍ରୋର୍ସ ରୁପିସ୍ର ଇନଭେଷ୍ଟମେଣ୍ଟ ଅଛନ୍ତି, ଏ ବର୍ଷ 18,000 କୋଟି ଟଙ୍କାର ବିଜନେସ୍ ହେଇଛି। ସେମାନଙ୍କ ଟ୍ରେନିଂ ଦରକାର ଅଛି, ପ୍ୟାକିଂ ଦରକାର ଅଛି, ବାହାରକୁ ଏକ୍ସପୋର୍ଟ କରିବାର ଅଛି। ଏସବୁ କ୍ଷେତ୍ରରେ ଇଣ୍ଡିଆନ୍ ବିଜନେସ୍ ନେଟୱାର୍କିଂ କ୍ଲବ ଏଥିରେ ଗୋଟେ ବଡ଼ ଭୂମିକା ବା ସହାୟକ ହେଇପାରିବ ଆମେ ଆଶା କରୁଛୁ। ଆଜିର ସେ କ୍ଲବ ଉଦ୍ଘାଟନ ହେଉଛି ଆଉ ଯିଏ ସାଜିଦା ଗଜଲ ଯାହାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସେ ଆଗମନ କରିବା ପାଇଁ ଗୋଟେ ନେଟୱାର୍କ ଆରମ୍ଭ କରୁଛନ୍ତି। ଏଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପ୍ରକ୍ରିୟା ଆମକୁ ବଞ୍ଚିବାରେ ସାହାଯ୍ୟ
Thank you.
आपका परिचय।
Hi, I'm Dr. Sadita Ghazal. I've done my PhD from IIT Patna in English, and I am the founder and managing director of IBNC, Indian Business Networking Club, which is the first Indian-based networking club of India. We are opening our first office in the Silver City of Cuttack, Odisha.
So actually, what is the motto of the IBNC?
Okay. So the motto of IBNC, there are two purposes of opening this club. इसका पहला मकसद तो ये है कि जो लोकल बिजनेसमैन है, ड्यूरिंग कोविड बहुत ज़्यादा इकोनॉमी अफेक्टेड हुई है और अब हम लोग इंडियंस वापस अपनी इकोनॉमी को बिल्डअप कर रहे हैं। उसके लिए बहुत इंपॉर्टेंट है कि आपस में बिजनेस पीपल और स्पेशली लोकल बिजनेस पर्सन भी एक दूसरे से कांटेक्ट करें, एक दूसरे को सपोर्ट करें, because when we support each other, then we grow better, then we grow bigger. तो ये हमारा पहला मोटो है। हम लोग टोटली डेडिकेटेड है, specially since are opening our first office in Odisha, we are dedicated to open lot offices in each and every district of Odisha state. Then we are planning to go all over India.
Will be opening offices.